ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଶେଖରେଶ୍ୱର ସଂସ୍କୃତ ମହାବିଦ୍ୟାଳୟ ଲଠାଙ୍ଗର ପ୍ରତିଷ୍ଠାତା ମନମୋହନ ଆଚାର୍ଯ୍ୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦର ମହିଳା ଶାଖାର ସଭାପତି ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସାମଗ୍ରିକ ଉଦ୍ୟମ ଓ ପ୍ରଚେଷ୍ଟା ସଫଳ ରୂପ ନେଇଥିଲା। ଶେଖରେଶ୍ୱର ସଂସ୍କୃତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରଥମ ରକ୍ତଦାତା ଭାବେ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ରକ୍ତଦାନ କରି ନିଜର ଆଭିମୁଖ୍ୟକୁ ପରିପ୍ରକାଶ କରିଥିଲେ। ରକ୍ତଦାନ ଏକ ମହତ୍ ଦାନ। ଏଭଳି ଶିବିର ଗାଁ ଗାଁରେ ହେବା ଦରକାର। ଖାସ୍ କରି ଯୁବକମାନେ ଏଭଳି ମହତ କାର୍ଯ୍ୟରେ ପୁରୋଧା ସାଜିବା ନିହାତି ଜରୁରୀ। ରକ୍ତଦାନ ଶିବିରରେ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଶିବିରରେ ଉପଭୋକ୍ତା କଲ୍ୟାଣ ମହାସଂଘର ସଭାପତି ଶ୍ରୀଯୁକ୍ତ ବଂଶୀଧର ଆଚାର୍ଯ୍ୟଙ୍କ ସହ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଆଲୋଚନା ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଭୂତି ଭୂଷଣ ମହାପାତ୍ର, ମହାବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଆଚାର୍ଯ୍ୟ, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ସଭାପତି ଇଞ୍ଜିନିୟର ଗଗନ ବିହାରୀ ପୃଷ୍ଟି, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଦୀପ୍ତ ଶତପଥୀ, ଜନସଂସ୍ଥା ନିବାରଣ ସଂସ୍ଥାର ସଭାପତି ଶ୍ରୀ ରମାକାନ୍ତ ଜେନା, ଶିକ୍ଷକ ନେତା ସିଦ୍ଧେଶ୍ୱର ପଣ୍ଡା, ମନୋରଞ୍ଜନ ବେହେରା ପ୍ରମୁଖ ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଏପରି ଜନହିତକାରୀ ଓ ଜୀବନ ରକ୍ଷାକାରୀ କାର୍ଯ୍ୟକ୍ରମ ପ୍ରତିବର୍ଷ ମହାବିଦ୍ୟାଳୟ ପରିସରରେ କରାଯିବାକୁ ସଭାରେ ପ୍ରସ୍ତାବ ସ୍ଥିର ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ନିରଦ କୁମାର ଆଚାର୍ଯ୍ୟ, ଅଧ୍ୟାପକ ବୈକୁଣ୍ଠନାଥ ବାରିକ, ଅଧ୍ୟାପିକା ଲିପ୍ସାରାଣୀ ବିଶ୍ୱାଳ, ଚିନ୍ମୟୀ ପଟ୍ଟନାୟକ, ସ୍ମୃତିମୟୀ ଦଳାଇ, ଆଶିଷ ନାୟକ, ଦେବାଶିଷ ଦାସ, ପ୍ରଣତି ମଞ୍ଜୁଲା ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ପ୍ରତିନିଧି ଏସ୍ କେ ପରିଡ଼ାଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍।